ଏବେ ମତେ କିଏ କେତେ କଥା କହୁଛି, ଆଗରୁ କୁଆଡ଼େ ଯାଇଥିଲୁ, ସ୍ୱାମୀ ମରିଗଲା ପରେ ଆସିଛୁ। ଆଉ କିଏ କହୁଛି, ତତେ ତୋ ସ୍ୱାମୀ ପିଣ୍ଟୁ ଖୁବ୍ ଭଲ ପାଉଥିଲା, ତୁ ଗଲା ପରେ ତୋ ଫେରିବା ବାଟକୁ ଚାହିଁ ବସିଥିଲା, ସବୁବେଳେ କହୁଥିଲା ସେ ରାଗିକି ରହିପାରିବନି, ଖୁବ୍ ଶୀଘ୍ର ପଳେଇ ଆସିବ। ମୋ ସାନ ଟୋକାଟା ପରା ତା ପାଖରେ ଅଛି, ବାପା ବାପା ବୋଲି ଯେତେବେଳେ ଜିଦି କରିବ ଆପେ ଆପେ ସେ ପଳେଇ ଆସିବନି। ଏମିତି କିଛି କଥା ଆଜି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀଙ୍କୁ କିଏ କେତେ କହୁଛି। ଆଉ ଏହାରି ଭିତରେ ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର ଯେତେବେଳେ ପୁରୀରେ ପହଞ୍ଚି ସାରିଛି, ସେଠାରେ ବି ପହଞ୍ଚିଛନ୍ତି ତାଙ୍କ ପତ୍ନୀ। ଆଉ ଯେତେବେଳେ ପିଣ୍ଟୁ ନନ୍ଦଙ୍କୁ ସମସ୍ତେ ବିଦାୟ ଦେଉଛନ୍ତି, ଗୋଟିଏ କଣରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ, ଆଉ କୋଳରେ କୋଳେଇ ଧରିଛନ୍ତି ତାଙ୍କ ସାନ ପୁଅକୁ। ଆଖିରୁ ଅମାନିଆ ଲୁହ ଗୁଡ଼ିକ ବୋହି ଆସୁଛି। ମନ କହୁଛି, ଖାସ୍ ଏଇ କେତେକ ଦିନ ପାଇଁ ମୁଁ ତାଙ୍କ ପାଖରେ ରହିଥିଲେ ହେଇନଥାନ୍ତା। ମୁଁ ରାଗି କି ଲାଭ ପାଇଲି, ମୋ ସ୍ୱାମୀକୁ ହରାଇ ଦେଲି। ମୋ ରାଗ ଚୁଲିକି ଯାଉ, ମୁଁ ଆଉ ଯେତେ ରାଗିବିନି ବୋଲି ଭାବିଲେ ବି ମୋ ସ୍ୱାମୀ ଆଉ ମୋ ପାଖକୁ ଫେରିବେ ନାହିଁ। ଏହା ସତ ସତ ସତ। ବାକିତକ ଜୀବନ ମୋ ପୁଅମାନଙ୍କୁ ନେଇ ଚଳିବି, କିନ୍ତୁ ଜୀବନରେ କେବେ ନିଜକୁ କ୍ଷମା କରିପାରିବି ନାହିଁ। ସଂସାର ଭିତରେ ଘର କରିଥିଲେ ଛୋଟ ମୋଟ ଝଗଡ଼ା ହୁଏ, ଆଉ ଏ ଝଗଡ଼ାଟା ଏତେ ଜୋରରେ ହେଇଯିବ, ମୁଁ ରାଗି ଆମ ଘରକୁ ପଳାଇବି, ବାପ ପୁଅଠାରୁ ଅଲଗା କରିଦେବି, ସାନ ପୁଅକୁ ନେଇ ବାହାରେ ରହିବି। ମୋ ସ୍ୱାମୀଙ୍କ ପିଣ୍ଡରୁ ଯେତେବେଳେ ଜୀବନ ଯାଇଥିବ, ସେ କେତେ ତାଙ୍କ ସାନ ପୁଅକୁ ଖୋଜି ନଥିବେ। ଏସବୁ ଭାବି ମୋତେ ଭାରି କଷ୍ଟ ଲାଗୁଛି। ହଁ ଦର୍ଶକ ବନ୍ଧୁ, ଏମିତି କୁଆଡ଼େ ଭାବୁଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। Bureau report, Odisha Bhaskar.